ପ୍ରତିଭାକୁ ଅଟକାଇ ପାରେନି ଦାରିଦ୍ର୍ୟ, ଆଗକୁ ବଢ଼ିବାର ବାଟ ଓଗାଳି ପାରେ ନାହିଁ ଯାବତୀୟ ଦୁଃଖ। ସେଦିନ ପେଟ ପାଇଁ ଗାଈ ଚରାଉଥିବା ବାଳକ ଆଜି ବିଶ୍ୱସ୍ତରୀୟ ଯୁବ ବୈଜ୍ଞାନିକ। ଏ ହେଉଛି ସମ୍ବଲପୁର ଜିଲ୍ଲାର ନାକ୍ତିଦେଉଲରେ ଜନ୍ମଗ୍ରହଣ କରିଥିବା ଶେଷ କିଷାନଙ୍କ କାହାଣୀ। ଜ୍ଞାନପୁଞ୍ଜ ବକ୍ତୃତାମାଳାରେ ସେ ନିଜ ମୁହଁରେ ନିଜର ଦୁଃଖ, ଦାରିଦ୍ର୍ୟ ଆଉ ସଂଘର୍ଷର କାହାଣୀ ବଖାଣିଛନ୍ତି। ସେ କୌଣସି ସ୍ଥାନରେ ମଧ୍ୟ ଗୋଲାପ ଫୁଟିପାରେ, ନିଜ ସଂଘର୍ଷର କାହାଣୀ ଭିତରେ ଏହା ଛାତ୍ରଛାତ୍ରୀଙ୍କୁ କହିବାକୁ ଚାହିଁଥିଲେ ଶେଷ କିଷାନ। ଜନ୍ମ ହେବା ପରେ ସେ ମାଆଙ୍କୁ ହରାଇଥିଲେ। ମାତୃସ୍ନେହ କ'ଣ ଜାଣିନଥିବା ବେଳେ ମ୍ୟାଟ୍ରିକ୍ ପରୀକ୍ଷା ପରେ ବାପାଙ୍କୁ ମଧ୍ୟ ହରାଇଥିଲେ, ଯାହା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଥିଲା। କେବଳ ସେତିକି ନୁହେଁ, ପିଲାବେଳେ ପେଟ ପୋଷିବା ପାଇଁ ବାପାଙ୍କ ସହ ମୂଲ ମଜୁରୀ କରିବା ସହ ଗାଈ ମଧ୍ୟ ଚରାଉଥିଲେ। କିନ୍ତୁ ଏସବୁ ତାଙ୍କୁ ଅଟକାଇ ପାରିନଥିଲା। ଆଗକୁ ବଢ଼ିବାର ଅଭିଯାନ ଜାରି ରଖିଥିଲେ ଶେଷ କିଷାନ। ଶେଷରେ ନାଇଜରରେ ରସାୟନ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ପାସ୍ କରିବା ପରେ ଏବେ ଜର୍ମାନୀରେ ଗବେଷଣା ସହାୟକ ଭାବେ କାମ କରୁଛନ୍ତି। ଜ୍ଞାନପୁଞ୍ଜ ବକ୍ତୃତାମାଳାରେ ତାଙ୍କ ଜୀବନଯାତ୍ରାର ଏହି କାହାଣୀକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜ ସଂଘର୍ଷର କାହାଣୀ କହିବା ଭିତରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ତାଙ୍କ ସ୍ୱପ୍ନ ସାକାର କରିବା ଦିଗରେ ସହଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ। ପାଠ ପଢ଼ିବା ବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ସହାୟତା କରିଥିବା ସେ କହିଥିଲେ। ତାଙ୍କ ବକ୍ତୃତା ଶୁଣିବା ପାଇଁ ସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନମାନଙ୍କରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରିଥିଲେ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ଶେଷ ନୁହନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆଗକୁ ବଢ଼ିବାକୁ ଚାହିଁବେ ସେମାନଙ୍କୁ ସରକାର ସହାୟତା ଯୋଗାଇଦେବେ।